ବର୍ତ୍ତମାନ ଭଗବାନଙ୍କର କାଳୀୟଦଳନ ଲୀଳା ବର୍ଣ୍ଣନ କରିବା। କାଳୀୟଦମନ କିଭଳି ହେଇଥିଲେ ନା କାଳୀୟ ନାଗକୁ କିଭଳି ଭଗବାନ ତାଙ୍କର ପ୍ରାଣ ତ୍ୟାଗ କରାଇଥିଲେ। କାଳୀୟ ଦେବ କିଏ ନା ଯିଏକି କାଳନ୍ଦୀ ହ୍ରଦରେ ବାସ କରୁଥିଲେ। ସେ ଏକାକୀ ବାସ କରୁନଥିଲେ, ତାଙ୍କର ପତ୍ନୀମାନଙ୍କ ସହ, ନାଗ ପତ୍ନୀମାନଙ୍କ ସହ କାଳୀୟ ବସବାସ କରୁଥାନ୍ତି। ସେଇ କାଳିୟର ଏତେ ବିଶ୍ୱଜଳା ଯେ ସେଇ ବିଶ୍ୱଜଳା ବଳରେ ସେଇ କାଳିନ୍ଦୀ ନଦୀର ଦୁଇ ପାର୍ଶ୍ୱରେ କୌଣସି ମଧ୍ୟ ସେଇ ବିଶ୍ୱଜଳା ଯୋଗୁଁ କୌଣସି ବୃକ୍ଷ ଗୋଟେ ଦେଖିବାକୁ ପାଉନଥାନ୍ତି। ସେ ବିଶ୍ୱ ଜଳା ଯୋଗୁଁ ଗୋଟିଏ ମଧ୍ୟ ବୃକ୍ଷ ଯଦି ଆପଣ ସୁନ୍ଦରରେ ରୋପଣ କରି ତାର ସେବନ କଲେ ମଧ୍ୟ ସିଏ ବଞ୍ଚି ପାରୁନଥିଲା। କାହିଁକି ନା ସେହି କାଳିୟ ନାଗର ବିଷାକ୍ତ ଯୋଗୁଁ। ଏବଂ ସେଇ ଦୁଇ ପାର୍ଶ୍ୱରେ କେହି ମଧ୍ୟ ଯଦି ସେଇ ପାଣିକୁ ତାର ଆସି ପାନ କରନ୍ତି, ସେ ତତ୍କ୍ଷଣାତ୍ ସେଠାରେ ଦେହ ତ୍ୟାଗ କରନ୍ତି ସେ ବିଷ ଜଳାରେ। ଦିନେ ଭଗବାନ ନିଜର ସଖାମାନଙ୍କ ସହ ଗାଈ ଚରେଇବାକୁ ଯାଇ ସେଇ କାଳୀୟ କାଳିନ୍ଦୀ ହ୍ରଦରେ ପହଞ୍ଚିଥାନ୍ତି। ସେଠାରେ ଯେତେବେଳେ ଗାଈମାନଙ୍କୁ ଶୋଷ ହୋଇଥାଏ ଏବଂ ନିଜର ସଖାମାନଙ୍କୁ ତୃଷ୍ଣା ଜାତ ହୋଇଥାଏ, ସେହି ସମୟରେ ହଠାତ୍ ଯାଇଛନ୍ତି ସେଇ କାଳିନ୍ଦୀ ନଦୀ ତୀରକୁ ଏବଂ ସେଠାରେ କଣ ହେଇଛି ନା ସେଇ ଗାଈମାନେ ଆସି ସେଇ ଜଳକୁ ପାନ କରନ୍ତି ଏବଂ ସଖା ପାନ ମଧ୍ୟ କରନ୍ତି ଏବଂ ସେଇ ବିଶ୍ୱ ଜଳରେ ସେ ଗାଈ ଏବଂ ସଖାମାନେ ସମସ୍ତେ ନିଶ୍ଚଳ ହୋଇ ଦେହତ୍ୟାଗ କରନ୍ତି। ଏ ସମୟରେ ଯେତେବେଳେ ଦେହତ୍ୟାଗ କରନ୍ତି, କୃଷ୍ଣ ଦେଖିଲେ ମୋ ସଖାମାନେ ଯାଇଛନ୍ତି, ଆସୁନାହାନ୍ତି କାହିଁକି? ଯେତେବେଳେ କାଳିନ୍ଦୀ ନଦୀ ତୀରକୁ ଗଲେ, ସେହି ସମୟରେ ଦେଖିଲେ ସଖାମାନେ ସମସ୍ତେ ଅଚେତ ହେଇ ପଡ଼ିଛନ୍ତି ଏବଂ ଗାଈମାନେ ମଧ୍ୟ ଅଚେତ ହେଇ ପଡ଼ିଛନ୍ତି। ଏଇ କଥା ଦେଖି ଯେତେବେଳେ ଜାଣିପାରିଲେ, ଭଗବାନ ସେମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଦେଲେ ଥରେ ଏବଂ ପୁନଶ୍ଚ ସେମାନେ ଉଠି ପଡ଼ିଲେ ଏବଂ ଭଗବାନ ଜାଣିପାରିଲେ ଯେ ଏହି କାଳିନ୍ଦୀ ହ୍ରଦରେ ସେ କାଳୀୟ ନାଗ ରହୁଛି ଏବଂ ଯାହାରି ମାଧ୍ୟମରେ ଏହି ବିଶ୍ୱଜାଳା ଯୋଗୁଁ ମୋର ସାଥୀମାନେ ଏବଂ ଗାଈମାନେ ସମସ୍ତେ ଦେହ ତ୍ୟାଗ କରିଛନ୍ତି। ଏଇ କଥା ଜାଣିପାରି ଭଗବାନ କଣ କଲେ, ସେଠାରେ ଗୋଟେ କଦମ୍ବ ବୃକ୍ଷ ରହିଥାଏ। ସେ କଦମ୍ବ ବୃକ୍ଷରେ ଭଗବାନ ଉପରକୁ ଯାଇ କଦମ୍ବ ବୃକ୍ଷରୁ ଝାମ୍ପ ଦେଇ ସେ କାଳନ୍ଦୀ ନଦୀରେ ପ୍ରବେଶ ହୁଅନ୍ତି। ତାହେଲେ ଆପଣମାନଙ୍କ ହୃଦୟରେ ପ୍ରଶ୍ନ ହବ, ତ ମହାରାଜ ଆପଣ ଟିକେ ପୂର୍ବରୁ କଣ କହୁଥିଲେ? ଗଛ ପତ୍ର ଗୋଟେ ଜନ୍ମ ନଥିଲେ, ତାହେଲେ ସେଇ କଦମ୍ବ ବୃକ୍ଷ କୁଆଡୁ ଆସିଲା? ଆପଣ କହିଲେ ଏବେ ପ୍ରଶ୍ନ ହଉଛି ନା ନାଇଁ? ହଉଛି ତ ନା କିଛି ଜଣା ପଡୁନି? ଏ କଥା ଜଣା ପଡୁଛି ନା? ମୁଁ କହିଲି ଯେ ପୂର୍ବରୁ ସେ କାଳିନ୍ଦୀ ହ୍ରଦର ଦୁଇ ପାର୍ଶ୍ୱରେ କାଳିୟ ନାଗଙ୍କର ବିଷ ଦ୍ୱାରା, ବିଷ ଜ୍ୱାଳା ଦ୍ୱାରା ସେଠାରେ କୌଣସି ବୃକ୍ଷ ଆଦି ଜନ୍ମ ହେଉନଥାନ୍ତି। କିନ୍ତୁ ଭଗବାନ ଗୋଟେ କଦମ୍ବ ବୃକ୍ଷର ଉପରକୁ ଯାଇକି, ସୁନିଚ ଉପରକୁ ଯାଇକି ସେହି ଗଛରୁ ସେଇ କାଳିନ୍ଦୀ ହ୍ରଦକୁ ଲମ୍ଫ ପ୍ରଦାନ କରନ୍ତି। ଏଠାରେ ପ୍ରଶ୍ନ ହବ ଯେ ସେଇ କଦମ୍ବ ବୃକ୍ଷ କୁଆଡୁ ଆସିଲା? ସେହି ସମୟରେ ଶୁକଦେବଜୀ ଗୋସ୍ୱାମୀ ଏହାର ଉତ୍ତର ଦେବାକୁ ଯାଇ କହିଲେ ଯେ ଯେତେବେଳେ ଅମୃତ କଳସ ଭଗବାନ ଧନ୍ୱନ୍ତରୀ ଧରି ସମୁଦ୍ର ମନ୍ଥନ କାଳରେ ଆସିଲେ, ଆବିର୍ଭାବ ହେଲେ, ସେଇ ସମୟରେ ଗରୁଡ଼ ମଧ୍ୟ ଥରେ ସେଇ ଅମୃତ କଳସକୁ ପାନ କରି ଧରି ଆସି, ସେ ଯେତେବେଳେ ପାନ କରିବା ପୂର୍ବରୁ ଧରିକି ଯାଉଥିଲେ ଅମୃତ କଳସକୁ, ସେଇ ସମୟରେ ସେଇ ଦୁଇ ବୁନ୍ଦା ସେଇ ଗଛ ନିକଟରେ ପଡ଼ିଯାଇଥାଏ ଏବଂ ସେଇ ଗଛ ନିକଟରେ ସେ ପଡ଼ିଥିବା ଯୋଗୁଁ ସେଇ ବୃକ୍ଷଟି ସେ ଆଉ ଲୋପ ହେଇପାରିଲାନି, ଯାହାଫଳରେ ସେ ଗୋଟିଏ ହିଁ କଦମ୍ବ ବୃକ୍ଷ ସେଠାରେ ରହିଲା ଏବଂ ସେଇ କଦମ୍ବ ବୃକ୍ଷକୁ କେନ୍ଦ୍ର କରି ଭଗବାନ ଲମ୍ଫ ପ୍ରଦାନ କଲେ। ଏବଂ ଯେତେବେଳେ ଲମ୍ଫ ପ୍ରଦାନ କରନ୍ତି, ଅନେକ ସଖାମାନଙ୍କୁ ଭଗବାନ ଅମୃତ ଦୃଷ୍ଟିରେ ଏ ଦିଗରେ ସେମାନେ ଉଠି ପଡ଼ିଛନ୍ତି। ସମସ୍ତେ ଦେଖିଲେ ଯେ ଭଗବାନ ଲମ୍ଫ ପ୍ରଦାନ କରିଛନ୍ତି, ଦେଖିଛନ୍ତି। ଏ କଥା ସମସ୍ତେ ବ୍ରଜରେ ଯାଇ ନନ୍ଦ ମହାରାଜ ଏବଂ ଯଶୋଦା ମହାରାଣୀ ସମସ୍ତଙ୍କୁ କହନ୍ତି। ସେଦିନ ବଳରାମ ଆସିନଥାନ୍ତି ଗାଈ ଚରେଇବାକୁ, କାହିଁକି ନା ସେଦିନ ଥିଲା ବଳରାମଙ୍କର ଜନ୍ମଦିନ। ଏଥି ନିମନ୍ତେ ବଳରାମଙ୍କର ଜନ୍ମଦିନ ତିଥି ଉପଲକ୍ଷେ ସେ ରହିଥାନ୍ତି ଘରେ। ଏଇ କଥା ଶ୍ରବଣ କରି ଗୋପବାଳକ ମାନଙ୍କ ଠାରୁ ନନ୍ଦ ମହାରାଜ ଏବଂ ଯଶୋଦା ମାତା ଆଜି ବିହ୍ୱଳ ହୋଇଗଲେ। ମୋ ପୁତ୍ରଙ୍କର କଣ ହେଇଯାଇଥିବ ଏହା ଚିନ୍ତା କରି ସେ କଣ କଲେ ନା ସମସ୍ତେ ମିଶି ଆସି ସେଠାରେ କଣ କରିବାକୁ କାଳିନ୍ଦୀ କୂଳକୁ ଆସିଲେ ଏବଂ ଦେଖିଲେ କାହ୍ନୁ ନାହିଁ। ସମସ୍ତେ କହିଲେ ଯେ କଦମ୍ବ ମୂଳରୁ ଲମ୍ଫ ପ୍ରଦାନ କରି ସେ କାଳିନ୍ଦୀ ମଧ୍ୟରେ ପ୍ରବେଶ ହେଇଛନ୍ତି। ଏ ଦିଗରେ ବହୁତ ସମୟ ହେଲା, ସେ ଆଉ ଉପରକୁ ଉଠୁନାହାନ୍ତି। ଏହା ଚିନ୍ତା କରି ସମସ୍ତେ ଦୁଃଖ କଲେ, କିନ୍ତୁ ଭାଇ ବଳରାମ କୌଣସି ମଧ୍ୟ ଦୁଃଖ କରନ୍ତିନି। କାହିଁକି ନା ସେ ଜାଣିଥାନ୍ତି ଯେ କହ୍ନେଇଙ୍କର ପରାକ୍ରମ, ଯେ କହ୍ନେଇ ନିଜେ ସାକ୍ଷାତ ଭଗବାନ, ତାକୁ କୋଉଠି ଗଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଏଥି ନିମନ୍ତେ ବଳରାମ ନିଶ୍ଚିତ ଥାନ୍ତି। କିନ୍ତୁ ନିଜର ମାତା ପିତା ଦୁଃଖିତ ଏବଂ ବ୍ରଜବାସୀ ସମସ୍ତେ ଆସି କାନ୍ଦିବାରେ ଲାଗିଲା। ଏଇଭଳି ଭାବରେ ଯେତେବେଳେ ସମସ୍ତେ ପହଞ୍ଚିଥାନ୍ତି, ସେଇ ସମୟରେ ଭଗବାନ ସେଠାରେ ଲୀଳା କରୁଥାନ୍ତି। ଯେତେବେଳେ ନନ୍ଦ ଯଶୋଦା ଆଦି କହିଲେ ଯେ ପୁତ୍ର ଯଦି ମୋ ପାଖରେ ମିଳିବେନି, ଏଇ ହ୍ରଦରେ ନିଜର ମୃତ୍ୟୁବରଣ କରିବେ, ତାହେଲେ ଏଇ ଜୀବନ ଧାରଣ କରିବା ଆବଶ୍ୟକ ନାହିଁ, ମୁଁ ମଧ୍ୟ ନିଜେ ଏଇ କାଳିନ୍ଦୀ ହ୍ରଦକୁ ଲମ୍ଫ ପ୍ରଦାନ କରିବି। ଯେତେବେଳେ ମାତା ପିତା ଭାବିଲେ, ସେଇ ସମୟରେ ବଳରାମ କହିଲେ, ହେ କହ୍ନେଇୟା, ତୁ କାହିଁକି ମାତା ପିତାଙ୍କୁ କନ୍ଦଉଛୁ? ଯିଏକି ମୁଁ ଏଇ କାଳିନ୍ଦୀ କୂଳରେ ରହୁଥିବା ଏଇ କାଳିଆ ନାଗ ସାଧାରଣ ନାଗ, ମୁଁ ତ ସାକ୍ଷାତ ଅନନ୍ତ ନାଗ। ଯଦି ତୋ ସହିତ କ୍ରୀଡ଼ା କରିବାର ତୋର ଇଚ୍ଛା ଥିଲା, ମୋ ସହ କ୍ରୀଡ଼ା କର, କାହିଁକି ମା ବାପାଙ୍କୁ କନ୍ଦାଉଛୁ? ତୁ ଯଥାଶୀଘ୍ର ଉଠିଯାଅ, ଯଥାଶୀଘ୍ର ଉଠି ତୁମେ ମା ବାପାଙ୍କର ଦୁଃଖ ପରିତ୍ରାଣ କର। ସେଇ ସମୟରେ ଭଗବାନ ଜାଣିପାରିଲେ ଯେ ମୋର ଭାଇ ଯିଏକି ମା ବାପାଙ୍କର ବିହଳ କଥା ଜଣାଉଛନ୍ତି। ଏହି ସମୟରେ ସେଇ ପାଣି ଭିତରେ, ଜଳ ମଧ୍ୟରେ ସେଇ କାଳିନ୍ଦୀଙ୍କୁ ଯାଇ ତାଙ୍କୁ ସେଠାରେ କହିଲେ ଯେ ତୁମେ ଏଠାରେ ରହୁଛ, ଯଥାଶୀଘ୍ର ତୁମେ ରମଣକ ଦ୍ୱୀପକୁ ଚାଲିଯାଅ। ସେଇ ସମୟରେ ସେ କହିଲେ, ନା, ମୁଁ ଯିବିନି। ଏଇଭଳି ସେ ମନା ଯେତେବେଳେ କହିଲେ, ଭଲରେ ଭଲରେ କହିଲେ, କିନ୍ତୁ ଶ୍ରବଣ ଯେତେବେଳେ ନ କରେ, ସେ ତାପରେ ନିଜେ ଫଣାରେ ନିଜେ ଭଗବାନଙ୍କୁ ଆଘାତ କରିବାକୁ ଲାଗିଲେ।